ସମୁଦ୍ର।
ସମସ୍ୟାର ସମାଧାନ କରିବା ବଦଳରେ ଇଏ କଣ ସମସ୍ୟାକୁ ବଢେଇବାକୁ ଚେଷ୍ଟା କରନ୍ତି? ଆପଣ କୁହନ୍ତୁ ମା। ନାହିଁ ନାହିଁ ଲୋ ମା, ଏଥିରେ କାହାରି କିଛି ଦୋଷ ନାହିଁ।
ଆରେ ଗୋ ମା, କାହାର ମା? ମୋ ମା।
ନେ ମା, ମା ଲୋ, ମୁଁ ଜାଣିଛି, ମୁଁ ତୋତେ ଭୁଲ ବୁଝି ଏତେ କଷ୍ଟ ଦେଲା ପରେ ତୁ କେବେ ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିପାରିବୁନି। ନେ, ମତେ ଅଭିଶାପ ଦେ, ମତେ ଅଭିଶାପ ଦେ, ତୋର କୃଷ୍ଣାଟା ଆଜି ତୋରି ଆଗରେ ମରିଯାଉ।
କୃଷ୍ଣା!
ମା! ମା, ତୋ କାହିଁକି ମୋ ପାଇଁ କାନ୍ଦୁଛୁ ମା? ଦେ, ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦେ। ମାରେ ମା, ମୁଁ ମରିବାକୁ ଚାହେଁ, ମାରେ। ନେ ମା, ମୁଁ ତ ମରିବି, ହେଲେ ମୁଁ ମରିବା ଆଗରୁ ତୋତେ ମୁଁ ବଞ୍ଚେଇ ଦେବି। ତୋର ହାର୍ଟ ଅପରେସନ ହବ, ଆଉ ତୋର ହାର୍ଟ ଅପରେସନ ଆଉ କେହି ନୁହଁ ଲୋ। ତୋର ଏଇ ମୋ କୃଷ୍ଣା କରିବ, କୃଷ୍ଣା। ଏଇ କୃଷ୍ଣା ତାର ଏଇ ହାତରେ କେତେ ଲୋକଙ୍କର ହାର୍ଟ ଅପରେସନ କରି ସେ ଭଲ କରିଛି, ହେଲେ ତୋ ପାଇଁ ସେ ଅବହେଳା କରିଛି। ମୋର ଭୁଲ ହେଇଯାଇଛି ମା, ଚାଲ, ମତେ କ୍ଷମା କରିଦେ, ମୋ ସାଙ୍ଗରେ ମେଡିକାଲ ଚାଲ। ମୁଁ ତୋତେ ଭଲ କରିଦେବି ମା, ତୋର କିଛି ହବନି, ତୋର ଅନେକ ଦିନ ବଞ୍ଚିବୁ। ତୋର ହାତ ଯୋଡ଼ିଛି ମା, ଚାଲେ। ମା, ଏ ଚାଲୁନୁ, ଆଗରୁ ଯେମିତି ତୋତେ ମୋ ପିଠିରେ ପକେଇକି ଆଜି ଏ କୃଷ୍ଣ ତୋତେ ତା ପିଠିରେ ପକେଇ ଆଉ ଗାଡ଼ିକି ନୁହଁ, ସିଧା କୋଠିକି ନେଇକି ଯିବ। ଚାଲେ ମା, ତ ତୁ କହୁଥିଲୁ ନା ଏଇ କୃଷ୍ଣ ବଞ୍ଚିଥିଲା ଯେ ତୋର କେବେ କିଛି ହବନି ବୋଲି? ଦେଖୁନୁ, ଏ ଅଜୟ ଅପଦାର୍ଥଟା ପରା ବଞ୍ଚିଛି, ତୋର କେମିତି କଣ ହବ? ମୋ ମାଟା ପରା। ଚାଲ ମୋ ସାଙ୍ଗରେ ମେଡିକାଲ ଚାଲ। ମୋ ହଜାର ତୋର କିଛି ହବନି, ମୁଁ ତୋତେ ଭଲ କରିଦେବି।